ରେଡ଼ି ହେଇଗଲେ ନ ନାଇଁ ଗୋ, ବାହାରିକିରି କେତେ ବେଲୁ ଆଉ ଗାଡ଼ି ନିହା ଆସେ। ଇଆଡ଼େ ଆମର୍ ଦିଅର୍ ଲେଟ୍ କରୁଛନ୍, ଆଉ ଇଆଡ଼େ ବାହାରିକିରି ପୁରା ଦୁନିଆ କାମ ବି ସରିଗଲାନ ବାହାରିକିରି। କେତେ ବଜୁ?
ଗାଡ଼ି ନିହା।
ହଁ, 9, 9:30 ହେଇଗଲାନ। କହିଲେ କି 9:30 ହେଲାନ। 9:30 ହେଇଯିବା କହିଲୁ ଯେ ତାରପା କରେ ଯେନ୍ତା ହେଲେ ବି ଦେଖ। ହଁ। 8 ବଜେ କହୁଛନ୍ ଟା, ଏବେ ବେଡ଼ିଂ ବିସ୍ତରା। କେତେ ବେଲୁ ମଡ଼ା ହେଇଛେ ଏଟା, ସବୁ ପିଠା ପନା ସବୁ ମଡ଼ା ହେଇଛେ, ଏଟା ଯିବା ଆଉ। ଫିର୍ ସିଆଡ଼ୁ ଆସୁଛନ୍ ଭୁବନେଶ୍ୱରନୁ ବି ଆଉଛନ୍। ହେଲେ ଏବେ ତ ଝାରସୁଗୁଡ଼ା ନେ ଢୁକବେ, ତାପରେ ଯିବେ ନି? ହେଲେ ଟ୍ରେନ୍ ଥି ଓହୋ।
ଗାଡ଼ି ଥି ଆଉଛନ୍ ତାକ।
ହେଲେ ଖାଲି ଗୁଟେ ମାଉସୀ ଆସି ନି ପାରନ୍, ମଉସାର ଦେହ ଖରାପ ବେଲେ, ନହେଲେ ସମସ୍ତେ ଯାଉଛୁଁ। ହେଥିର୍ଲାଗି ଟିକେ ଦୁଃଖ ଲାଗୁଛେ ଯେ ସେ ମଉସାର ଦେହ ଭଲ୍ ନାଇନ କହିକି, ନହେଲେ ସମସ୍ତେ। ଆମର୍ ଡୁଗୁ ଅଂଶୁ ନି ଯାନ୍। ତାପରେ ଆମର୍ କେନ୍ସି ଛୁଆ ନି ଯିବାର୍ ପରୀକ୍ଷା ଲାଗି ବୋଲିକିରି। ନା ଡୁଗୁ ଅଂଶୁ ଯାଉଛନ୍, ନା କାଣା କି ଅଙ୍କୁଶ, ଗୁନୁ, କେହି ନି ଯିବାର୍ ଛୁଆ।
ବାହାରିଥିଲା ଗୋ ଛୁଆଟା। ଆଉ ରାତି ଆଇଲା ଫୋନଟା, କେନ ଅଛୁ?
ତୁଇ ଜୁତା ଚୁରାବୁ ବୋଲେ ପଇସା ମାଗବୁ ନା? କେତେ ପଇସା ମାଗବୁ? 5000 କହିବୁ ସିଧା। ବ୍ୟାଙ୍କ ବାଲା ତ ବଢ଼ିଆ ସେ 5000ରୁ 1 ଟଙ୍କା କମ୍ ନି କହିବୁ। ହେଥିରେ 1000 ମୋରେ, ବାକି 4000 ଅଲଗା ମାନକରେ କହିବୁ। ହଁ। ନା ସିଦ୍ଧି। ତାର ଜିଜାଜି ବ୍ୟାଙ୍କ ବାଲା ଅଛନ୍ ଆଉ ଥୋଡ଼ି ନା ମାନବା। 5000ରୁ 1 ରୁପିସ୍ କମ୍ ନି କହିବୁ, ହେଁ? ହଁ। ଦିଦି ନୌକରି କରୁଛନ୍, ଜିଜାଜି ନୌକରି କରୁଛନ୍ ଆଉ ନାଇଁ। ବାହାରଲେ ଏଖେନ୍ ଆଉ ଯାଉଛନ୍, ଆମେ କାଲି ଯିମା ଆଉ ବାହାରମୁ। ଗାଡ଼ି କେନ୍ତା ବେଡ଼ିଂ ବିସ୍ତରା ଲୋଡ୍ ସବୁ ପୁରା ହାଉସଫୁଲ୍ ଅଛନ୍, ସବୁ ଗାଡ଼ିରେ ପୁରା ଫୁଲ୍ ଅଛନ୍। ଦୁକାନ ବି କେ ମାଛ୍ ହେ, ଆଉ ଏଇଟା ଛୋଟ ଛୋଟ ମାଛ୍, ଏଥିରେ ଛୋଟ ବଡ଼ ଦୁଇ ତିନି ଟାଇପ୍‌ର ମାଛ୍ ଅଛି। ଏଇଟା ତିନିଟା ଭେରାଇଟିର ମାଛ୍ ଅଛି। ଏଇଟା ଆନିକରି ଧୁଇ ଧୁଆ ସାରିଛେ ମୁଇଁ। ଅଧା କିଲୋ ମାଛ୍ ଏଇଟା, 100 ଟଙ୍କାର ମାଛ୍। ତ ଏଇଟାକେ ଭାଜମା, କାଣା କର୍ମା ମୁଇଁ ନି ଜାନି। ମୁଇଁ ଭାବଲି ଯେ ସେଟାକେ ତରକାରୀ କର୍ମା, ତ ଅଧା ଭାଜମା, ଅଧା ବେସର ବଟା କର୍ମା। ତ ପିଆଜ, ଅଦା, ଲେସୁନ୍ ଆଉ ଜିରା ଟିକେ, ସୋରଷୋ ଟିକେ, ଡାଲଚିନି ଟିକେ ଦେଇକରି ଏଇଟା ମୁଇଁ ପେଷ୍ଟ କରବି, ତାପରେ ରନ୍ଧା ବଢ଼ା କର୍ମା।
ମଛଟା ହୋ।
ଇଆଡ଼େ ମାଛ୍ ଭାଜବାର୍ ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍, ଇଆଡ଼େ କଢ଼େଇରେ ମସଲା ବି ଭାଜୁଛି, ଯେନ୍ତି ଦ୍ୱାରା କି ଜଲ୍ଦି ହେବା। ତ ହଳଦୀ ଟିକେ, କଲର୍ ମିର୍ଚା ଟିକେ ଦେଇଛେଁ, ଆଉ ଲାଲ୍ ମିର୍ଚି ପାଉଡ଼ର ଦେଇ ଦେଇଛେଁ। ଲାଲ୍ ମିର୍ଚି ପାଉଡ଼ର ଟିକେ ବେଶୀ ଦେଇଛେଁ, ଯେନ୍ଟା ଟିକେ ମାନେ ସବଜିଟା ଟିକେ ଝାଲ୍ ଲାଗ୍ବା କରିକିରି। ତ ହେଲେ ବି କାହିଁ ଝାଲ୍ ଲାଗ୍ସି କି ହେତେ। ତ ଏଇଟା ଦେଇଦେଲି ମୁଇଁ କଢ଼େଇରେ, ଆଉ ମସଲା ଭାଜିଦେବି। ସୁର୍ଷୋରେ ତ ସୁର୍ଷୋ ମସଲା ବି ବେଶୀ ଭାଜି ହେଲେ ଟିକେ ଭଲ୍ ନାଇଁ ଲାଗେ ନା, ତ ହେଥିଲାଗି ଟିକେ ଜିରା ଦେଇକିରି କଲେ କମ୍ ତାର ଇଏ ହେସି। ତ ଏଇନେ ଦେଖୁନ୍, ମୁଇଁ କାଣା କି ଆଉ ଟିକେ ଦେଇ ଦଉଛେଁ ମସଲା, ଆଉ ଭାଜିଦେବି, ଯେନ୍ଥିରେ କି ମାନେ ମୋର୍ ଗ୍ରେଭିଟା ବି ଟିକେ ଭଲ୍ ହେବା। କାଏଁଯେ କି ଆଏଜ୍ ଆଉ କିଛି ସବଜି ନି ବନାବାର୍, ଖାଲି ମାଛ ତରକାରୀ ହିଁ ବନଉଛେଁ। ଆଉ ଭଲ୍ ନି ଲାଗଲା ଆଉ କିଛିଟା ଆଉ କରି କାଜେ, ଯେହେତୁ ଏଥିରେ ତ ଖଟା ପଡ଼ବା, ତ ଖଟା କରି କାଜେ ଇଏ ନିନ। ଆଉ ଯେହେତୁ ଝୋଲ୍ ତରକାରୀ ବନବା, ତ ସେଥିରେ ଦାଏଲ୍ ଯଦି କରବି ହେଲେ ଆଜ୍ଞା ଖାଆନ୍ତେନି, ବେକାରକେ କେହି ଖାଆନ୍ତେନି, ୱେଷ୍ଟ ହେବା। ମୁଇଁ ଏକଲା ଖାଲି ଖାଇବି ହେଲେ ଖାଇବି, ନାଇହେଲେ କେହି ନି ଖାନ୍। ବୋଇଲେ ହେଥିଲାଗି ବୋଲିକିରି ଆଉ କିଛି ନି କରେ କହିଲି, ମସଲାକେ ଭାଜିଦେଲି। ଏଇନା ଦେଖିପାରୁଛନ୍, ମସଲାଟା ଭଲସେ ଭାଜି ହଉଥାଉ, ବେସରଟା ମୋର୍ ଭାଜି ହଉଛେ। ଇଆଡ଼େ ଫେର୍ ମାଛ୍‌କେ ମୁଇଁ ଉଲ୍ଟେ ଉଲ୍ଟେ ଭାଜି ଦଉଛେଁ। ଆଉ ମାଛ୍ ନା ବହୁତ ବଢ଼ିଆ ଥିଲା ଆଉ ବହୁତ ଟେଷ୍ଟି ମାଛ୍, ବହୁତ ବଢ଼ିଆ। ଏଠାନେ କାଣା କହେସନ୍ କି ମୁଇଁ ନାଁ ଗୁରା ନି ଜାନବାର୍, ତିନିଟା ଟାଇପ୍‌ର ମାଛ୍ ଥିଲା, ଆଉ ତିନିଟା ପ୍ରକାର ମାଛ୍‌କେ ମୁଇଁ ଏଠାନେ ଭାଜୁଛେଁ। ଗୁଟେ ଖୁକିଆ ଟାଇପ୍‌ର ମାଛ୍ ଥିଲା କି କାଣା କହେସନ୍, ଗୁଟେ ଚେପ୍ଟା ଥିଲା, ଆଉ ଗୁଟେ ପୁରା ବହୁତ ଚେପ୍ଟା ବାଲା ଥିଲା, ହେନ୍ତା ମାଛ୍ ଥିଲା। ଦୁକାନ ଆଡ଼େ ଭଏସ୍ ଓଭରଟା ଦଉଥିଲି, ବାକି ଦୁକାନ ଆଡ଼େ ଗାଡ଼ି ଧୁଇକା ଯାଏନି ବୋଲେ ହେଥିର୍ଲାଗି ପଲେଇ ଆଇଲି। କାଏଁଯେ କି ଆଜ୍ଞା ଯିବେ ଟିକେ ସେ ଲିଆ ଲୁଇ ଆନି କାଜେ, କାଲ୍‌କେ ନେଇକିରି ଯିବାର ଅଛି କି ନାଇଁ, ହେଥିର୍ଲାଗି ବୋଲିକିରି। ତ ସେ ଗାଡ଼ି ଧୁଇକେ ଠିକ୍ ଟାଇମ୍କେ ପଲେଇ ଆଇଲେ, ହେଥିର୍ଲାଗି ମୁଇଁ ପଲେଇ ଆଇଲି ଇଆଡ଼େ ଭିତରକେ ଆଉ ଆରାମସେ ଭଏସ୍ ଓଭର୍ ଦଉଛେ, କାଏଁଯେ କି ଏଖେନ୍ ଆଜ୍ଞା ନି ଯାଆନ୍ତ କହିକିରି ହେଥିଲାଗି। ଆଉ ଏନେ ଆପଣମାନଙ୍କ ସାଙ୍ଗେ କଥା ଲାଗୁ ଲାଗୁ ଏନେ ମସଲା ବି ଭାଜି ଦେଲିନ। ଆଉ ଏଇଟା ଦେଖିପାରୁଛନ୍, ମସଲା ବଢ଼ିଆ ସେ ଭାଜି ହେଇଗଲାନ, ମାନେ ଲାଲ୍ ହେଇକି ଟିକେ ଭାଜି ହେଇଯିବା, ବେଶୀ ତ ନି, କାଏଁଯେ କି ଟିକେ ଜିରା ପଡ଼ିଛେ ଆଉ ପିଆଜ ଟିକେ ପକେଇଛେ ନା ଗୁଟେ, ହେଥିର୍ଲାଗି ବୋଲିକିରି ଟିକେ ଏତ୍କି ଭାଜିଲି। ନାଇଁ ହେଲେ ସୁର୍ଷୋ ମସଲାକେ ତ ଏତ୍କି ବିଲକୁଲ ବି ଭାଜିକେ ନି ପଡ଼େ। ସୁର୍ଷୋ ମସଲାର ଯଦି ଟିକେ ଫ୍ଲେଭର୍ ନି ଆଏବା ନା ହେଲେ ମାଛର ବିଲକୁଲ ବି ଭଲ୍ ଲାଗେନି। ଆଉ ମାଛରେ ସୁର୍ଷୋ ଯେନ୍ତା ହେଲେ ବି ପଡ଼ବା, କିନ୍ତୁ ଜଣେ ଜଣେ ଅଛନ୍ ସୁର୍ଷୋକେ ବିଲକୁଲ ବି ପସନ୍ଦ ନି କର, ଜିରା ମାନେ ତାଙ୍କ ବି ମାଛ୍ ତୁନ୍ରେ ବି, ତ ସେଥିର୍ଲାଗି ସେମାନେ ମାନେ ଇଏ ନି କରନ୍। କିନ୍ତୁ ମାଛ୍ରେ ଯଦି ସୁର୍ଷୋ ନି ପଡ଼ବା ନା ହେଲେ ମଜା ନି ଲାଗେ ମାଛ୍ର। ମାଛ୍ର ମଜାଟା ହିଁ ହଉଛେ ସୁର୍ଷୋ ମସଲା। ତାପରେ ଇନେ ଦେଖୁନ୍, ମସଲା ହେଇଗଲା। ତାପରେ ଇଠାନେ ମାନେ ଟମାଟର୍ ଦେଇଦେଲି ଆଉ କରିଦେବି। ଦୁଇଟା ମିଡ଼ିୟମ୍ ମିଡ଼ିୟମ୍ ସାଇଜ୍ର ଟମାଟର୍ ନେଇଛେଁ ଏଇଟା ଆଉ ଦେଇଦେଇଛେଁ। ଦେଶୀ ଟମାଟର୍ ହେ, ବେଶୀ ଇଏ ନି ଲାଗେ, ଲେଟ୍ ନି ଲାଗେ ସିଝି ଯେ, ଫଟାକ୍ ସେ ସିଝିଯିବା। ସିଆଡ଼େ ମୋର୍ ମାଛ୍ ବି ଭାଜି ହେଲାନ, ତ ମୁଇଁ ସେଟାକେ ସ୍ଲୋ କରିଦେଇଛେଁ। ଆଉ ଫେର୍ ଅଲଗାଟା ବସାବି। ଆଉ ବଢ଼ିଆ ଭାଜି ହେଇଛେ ମାଛ୍ଟା, ପୁରା ସଲସଲିଆ ଭାଜି ହେଇଛେ। ଆଉ ଟିକେ ମସଲା ରଖିଦେଇଛେଁ ମୁଇଁ, ଯେନ୍ଟାକି ମାଛ୍ରେ ଦେଇକିରି ଭାଜ୍ବି କହିକିରି। ଆଉ ଇଟା ମୁଇଁ ଯେହେତୁ କାଣା କି ଇଏ ଥି ଦେବି, ମାନେ ତରକାରୀ କରବି, ହେଥିର୍ଲାଗି ଏଥିରେ ମସଲା ନି ଦେବାର୍। ଆଉ ଇଟା ହେନ୍ତା ଭାଜୁଛେଁ। ଆଉ ଯେନ୍ଟା ମସଲା ନି ଦେଇକିରି ଭାଜ୍ବେ କି ନାଇଁ, ସେଟା ବହୁତ ସୁନ୍ଦର ଭାଜି ହେସି। ଆଉ ଯେନ୍ଟା ମସଲା ଦେଇକିରି ଭାଜ୍ବେ, ସେଟା ପୁରା ଗୁଣା ଗୁଣା ହେଇଯିସି, ମାନେ ତାର୍ ପୁଡ଼ିକିରି ଇଏ ହେଇକିରି କିଛି ନା କିଛି ଗୁଟେ ସେଟା ହେଇଯିସି। ମୋର୍ ତ ହେନ୍ତା ହିଁ ହେସି। ଦେଖୁନ୍, ଏଇଟା କେତେ ସୁନ୍ଦର ହେଇଥିଲା। ତାପରେ ଏଇଟା ଦେଖନ୍ତୁ, ଇଏ ହେଇଛେ, କାଣା କି ମସଲା ଦେଇକିରି କରିଛେଁ, ଫେର୍ ବି ଏଇଟା ଦେଖିବେ କେନ୍ତା ହେବା। ତ ଏଠାନେ ସବୁ ଢାଲି ଦଉଛେଁ, କେତେ ଧୀରେ ଧୀରେ ଢାଲୁଛେଁ ଦେଖୁଛନ୍ କିନି, କାଏଁଯେ କି ଛିଛିରବାର୍ ଚାନ୍ସ ଥିସି ନା, ହେଥିର୍ଲାଗି ବୋଲିକିରି ମୁଇଁ ଧୀରେ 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 କରୁଛେଁ। ଆଉ ମୁଇଁ ଭାବ୍ଲି ଯେ ଗୁଟେ ଥର ହେଇଯିବା, କମ୍ ଅଛେ କହିଲି, ଦେଖ୍ଲାକେ ବହୁତ ଅଛେ। ଆଉ ଢାଲି ଦେଇଛେଁ, ଆଉ କେତେ ବାହାର୍ କରବି, ତ ହେଥିର୍ଲାଗି ଆଉ ବାହାର୍ ନି କଲି। ନହେଲେ ଏଇଟା ବି ଯଦି ମୁଇଁ ଧୀରେ ମାନେ କମ୍ କମ୍ କରିକିରି କରିଥିତି, ଦୁଇ ଘାଏ କରିଦେଇଥିତି ନା ହେଲେ ଭଲ୍ ହେଇଥିତା। ବାକି ମୁଇଁ ଗୁଟେ ଥର କରିଦେଲି, ଫେର୍ ବି ଖାଲି ମସଲାଟା ଜଲେ, ଯେନ୍ତା ହେଲେ ବି ତ ମସଲାଟା ହିଁ। ଶୁନିକରା, ଶୁନିକରା। ନି କରୁନ୍ ଆଜ୍ଞା କାମ୍, ମୁଇଁ ନି ପାରେ। କାମ୍ ନି ହେଲେ ନି ହଉ ମୋର୍।
ହ୍ୟାଲୋ। 3:20 ହେଲାନ, ଏଇଟା ମୁଇଁ ବାହାରି ପଡ଼ଲି କାଇଁ ପାର୍ଲର ଟିକେ ଯାଉଛେ, ଥ୍ରେଡ଼ିଂ ଟିକେ କରି ଆଇମି। ନହେଲେ ନି ହେସି, ପୁରା ବହୁତ ସାରା କାମ ଚାଲି ଫେର୍ ଯାଉଁ। 3:30 ହେଇଗଲାନ, କର୍ମା ଆଉ ଆଏମା। ହାଲକା ହାଲକା ବଢ଼ି ଯାଇଛେ, ଭଲ୍ ନାଇଁ ଲାଗ୍ସି ନା ଟିକେ ବଢ଼ିଥିଲେ। ଏଇଟା ଯାଉଛେ